ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ।
Living life every day.
ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲ ଅଛୁ। ତ ଆଜି ଆମ ଘରକୁ ଆସିଛନ୍ତି ଗେଷ୍ଟ, ଆଉ ସେ କିଏ ଆପଣଙ୍କ ସହିତ ସେୟାର କରିଥିଲି, ଆପଣ ଜାଣିପାରିବେ ଦେଖିଲେ। ଏବେ ବାହାରେ ଗପସପ ଚାଲିଛି। ତ ଆପଣ ସାଙ୍ଗେ ମୁଁ ସେୟାର କରିଥିଲି ବାହାଘର ଭିଡ଼ିଓ, ଭୁବନେଶ୍ୱର ତାଙ୍କ ବାହାଘର ହେଇଥିଲା। ତାପରେ ନ୍ୟୁଲି ମ୍ୟାରେଡ଼ ସେମାନେ, ଆଉ ଜଷ୍ଟ 4 ମନ୍ଥସ୍ ହେବ ତାଙ୍କ ମ୍ୟାରେଜ୍ ହେଇଛି। ତ ସେ ଆସିଛନ୍ତି ଆମ ପାଖକୁ ବୁଲିବା ପାଇଁ ରାୟଗଡ଼ା। ତ ହ୍ୟାଲୋ, ତ ଏବେ ଯିବା ଆମେ ଟିକେ ବୁଲିବାକୁ ତାଙ୍କୁ ନେଇକି। ଆଉ ତ ସେ କିଏ ମୁଁ ଏବେ ଆପଣଙ୍କୁ ଦେଖେଇଦେବି।
प्लीज एक बार दिखा दो, बदले में आपको पप्पी भी दूंगा।
बकवास बंद कर।
ତ ମୁଁ ଦେଖେଇ ଦେଉଛି ସେ କିଏ। ସିଏ ହେଲା ଇଏ। ନାଇଁ, ସିଏ ହେଲା ଇଏ।
ନାଇଁ, ମୁଁ ସିଏ ହେଲା ମୁଁ।
ଇଏ ହେଲା ସେ ଭାଇ, ଆପଣ ଦେଖିଥିବେ ତାଙ୍କ ମ୍ୟାରେଜ୍ ଭିଡ଼ିଓ। ଆଉ ନାଇଁ, ପ୍ରକୃତରେ ହେଲେ ଇଏ ଭାଇ ଜଣକ। ତ ଯଦି ଦେଖିନାହାନ୍ତି ସେ ମ୍ୟାରେଜ୍ ଭିଡ଼ିଓ, ଆପଣ ଦେଖିନାହାନ୍ତି, ତ ମୁଁ ଦେଇଦେବି ଲିଙ୍କ୍ ତଳେ, ତ ଆପଣ ଡେସ୍କ୍ରିପସନ୍ ଦେଇଦେବି ଲିଙ୍କ୍ଟା, ଆପଣ ଚାହିଁଲେ ଦେଖିପାରିବେ। ତ ଏବେ ଆମେ ଯିବା। ତ ଯେହେତୁ ଆସିଛନ୍ତି ରାୟଗଡ଼ା, ତ ରାୟଗଡ଼ା ତ ମାନେ ଜାଣିଥିବେ ଏମିତି ମାନେ ବୁଲିବା ଜାଗା ଯେମିତି ଏମିତି ଆପଣ ଜାଣିଛନ୍ତି ସବୁ। ତ ଏବେ ଯିବା ଦେଖିବା ଗୋଟେ ଭଲ ଭଲ ଜାଗା। ଯଦି ଅଧିକା ଦିନ ରହନ୍ତି ତ ଭଲ ଭଲ ଜାଗା ତ ଦେଖେଇ ପାରନ୍ତି। ତ ଯେତେ ଦିନ ପାଇଁ ରହିବେ ସେତିକି ଦିନ ମୁଁ ଯେତିକି ପାରିବି ସେତିକି ଜାଗା ତାଙ୍କୁ ବୁଲିକି ଦେଖେଇବି। ଆଉ ତ ଚାଲନ୍ତୁ ଯିବା, ଆଜି ଗୋଟେ ବଢ଼ିଆ ଜାଗା ଦେଖିବା। ତ ଏବେ ତ ଆମେ ରେଡ଼ି ହେଇ ବସିଛୁ, ଆଙ୍କୁ ଅନେଇଥିଲୁ। ଇଏ ହେଲେ ସୁଚି, ଯେଉଁ କହିଲେ ନ୍ୟୁଲି ୱେଲ୍ ଯେଉଁ ୱେଡ଼ିଂ ମ୍ୟାରେଜ୍ ଯେଉଁ କପୁଲ୍, ତ ଇଏ ସିଏ। ଆଉ ତାଙ୍କୁ ତ ଦେଖିଥିବେ ମଣ୍ଟୁ କିଶୋର ନାୟକ, ଆଉ ଇଏ ତାଙ୍କ ମିସେସ୍ ସୁଚି। ତ ଆକୁ ସବୁ ଭଲରେ ବ୍ଲେସିଂ ଦିଅନ୍ତୁ ଆଉ ଲାଇଫ୍ ଲଙ୍ଗ୍ ଯେମିତି ଭଲରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ତ ଏତିକି ମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଆପଣମାନେ ସବୁ। ତ ଏବେ ବାହାରି ଦେଇଛୁ, ରେଡ଼ି ହେଇକି ବାହାରିଛୁ। ତ ଏବେ ଯିବା ଆଉ ଜାଗା ବୁଲିବା। ତ ଟିକେ ଖାଲି ଅପେକ୍ଷା କରୁଛୁ, ଟିକେ ଛୋଟ କାମ ଅଛି, ସେ କାମ କମ୍ପ୍ଲିଟ୍ ହେଇଗଲେ ତାପରେ ବାହାରିକି ଯିବା। ଆଉ ତ ସିଜନ୍ ତ ଆସିଲା, ଇଏ ଆଇଲା ଦିନ ମୋ ସିଜନ୍ ଆଉ ପଚାରୁନି, ମୋତେ ପୁରା ଭୁଲିଗଲାଣି। ସେ ଖାଲି ସୁଚିକା ପାଖରେ ଶୋଉଛି ଆଉ ମୋ ପାଖକୁ ଆସୁନି, ଆଉ କିଛି ନାହିଁ। ଆଜି ହୋମୱାର୍କ ବି କମ୍ପ୍ଲିଟ୍ କରିନି ଆଜି, ସେ ପୁରା ମେଣ୍ଟାଲ ହେଇଗଲାଣି ପୁରା। କେତେ ମେଣ୍ଟାଲ हो गयो?
एक।
क्या एक? क्या क्या एक? ସେ ମୋତେ ଆଉ ପଚାରୁନି, ଖାଲି ସୁଚିକା ପାଖେ ଖାଲି। ସେ ଆକୁ ନୂଆ ଦୋସ୍ତ କରିଛି, ଗୋଟେ ନୂଆ ଦୋସ୍ତ ତାର ଇଏ। तुम्हारा दोस्त है ना ये? फ्रेंड है तुम्हारा? फ्रेंड ना? हाँ, चलो फ्रेंड को लेके चलो, आज घूमने जाएंगे, ठीक है? ठीक है, ओके, चलो चलो। ଆଉ ରାୟଗଡ଼ା ଜାଣିଥିବେ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଆଜି ଆମେ ଫାର୍ଷ୍ଟ ଡେରେ ପଳେଇ ଆସିଛୁ ଗୋଟେ ବଢ଼ିଆ ଜାଗା ବୁଲିବାକୁ। ତ ଚାଲନ୍ତୁ ଆଜି ବୁଲିବା ଆଉ ଏନ୍ଜୟ କରିବା। ରାୟଗଡ଼ା ତ କେଉଁ ଜାଗାକୁ ମାନେ କହିହେବନି, ମାନେ ଖରାପ କହିହେବନି, କାରଣ ଏମିତି ଜାଗା ତ କେଉଁ ଅଲଗା ମାନେ ଇଏରେ ମିଳୁନାହିଁ, ବାହାରେ ମିଳିବନି ଏଇ ଯେଉଁ ପରିବେଶ ରାୟଗଡ଼ାରେ। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ମାନେ ରାୟଗଡ଼ା ଥାଇକି ବି ଆମେ ଓଡ଼ିଶା ବାହାର ହେଲେ ଫିଲିଙ୍ଗସ୍ ଦେବ ଏଇ ଜାଗାଟା। ତ ଆଜି ରାୟଗଡ଼ା ବଢ଼ିଆ ଜାଗା ଅଛି ଦେଖିବା। ମୁଁ ତ ଯେବେ ଜାଗାକୁ ଆସେ ମାନେ ମୋତେ ଲାଗେନି ଯେ ଏଇ ରାୟଗଡ଼ା ବୋଲି, ମୋତେ ଲାଗେ ଯେମିତି ମୁଁ ମାନେ ଉଟି କି ଡେରାଡୁନ ଅଛି। ତ ସେଇ ଜାଗାକୁ ନେଇ ଆଜି ଆପଣ ସେ ପଏଣ୍ଟରେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାଟା କେମିତି। ତ ଏ ଜାଗାର ନାଁ ହେଲା ପ୍ରେମ ପାହାଡ଼, ଲଭର୍ସ ପଏଣ୍ଟ ଆଉ ନଣ୍ଡା ପାହାଡ଼, ଆଉ ତିନିଟା ନାଁ। ଫାଷ୍ଟ ହେଲା ନଣ୍ଡା ପାହାଡ଼, ତାପରେ ହେଲା ପ୍ରେମ ପାହାଡ଼, ପୁଣି ଲଭର୍ସ ପଏଣ୍ଟ, ତିନିଟା ନାଁ। ଆପଣ ଏଠି ୱାକିଂ କରିବାକୁ ବଢ଼ିଆ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ସବୁ ଲୋକ କରନ୍ତି ଡେଲି। ୱାକିଂ କରିବା ବଢ଼ିଆ ପ୍ଲେସ୍ ଅଛି। ଆଉ ଏଠି ବସିବାକୁ ମାନେ ଶାନ୍ତିରେ ବସିବ, କିଛି ପଲ୍ୟୁସନ୍ ନାହିଁ, କିଛି ନାହିଁ, ଆରାମସେ ଅଧଘଣ୍ଟା ବସିଲେ ପୁରା ମାଇଣ୍ଡ ପୁରା ଫ୍ରି ହେଇଯିବ। ଆମ ଚାଲିବା ସରୁନି, ସିଜନ ଗୋଡ଼ କହିଲେ ସେ ତାର କାଖ ହେଇ ବୁଲିଲେଣି ଚାଚୁ ସାଙ୍ଗେ। ଇଏ ଗୋଟେ ଏତେ ବଡ଼ ରାଉଣ୍ଡ, ଏତେ ବଡ଼ ପାହାଡ଼, ସେ ରାଉଣ୍ଡ ମାରିଲାକୁ ଏଇଠି ଯିବା, ଏଇଠି ଉପରକୁ ଗଲେ ପଡ଼ିବ। ହଁ, ଏଇପଟେ ଯିବାକୁ ପଡ଼ିବ।
ସେପଟେ ଓହ୍ଲେଇବା ବାଟ।
ନା, ଏଇପଟେ ଓହ୍ଲେଇବା। ହଁ, ଏପଟେ ଓହ୍ଲେଇ ପୁଣି ଆଗକୁ ଯିବା। ଗୋଟେ ଯାଇପାରିବେ ନା? ବହୁତ ବଢ଼ିଆ ମୂର୍ତ୍ତି ଅଛି ଉପରେ। ମାତ୍ର ପାହାଚ ଗୁଡ଼ା ବହୁତ କଷ୍ଟ ଚଢ଼ିବା ପାଇଁ। ହେଲା ଶ୍ରୀ ମହାକାଳେଶ୍ୱର ପୀଠ, ମହାକାଳେଶ୍ୱର ପୀଠ ଶ୍ରୀ ଶିବଙ୍କର।
ଆରେ, ଏଠି ପାଣି କଣ ଏତେ ଅଛି? ବର୍ଷା ହେଇକି ପାହାଚ ପାଣି ହେଇଯାଇଛି ଏଠି ଉପରୁ ଗଡ଼ି ଗଡ଼ିକି। ଆରେ, ଶିବଙ୍କର ଅନ୍ଧାର ଦେଖାଯାଉଛି। ପଡ଼ିବ ପଡ଼ିବ। ହଁ, ସେଠି ମାନେ କେତେ କହିଲ, ଦେଖିଲେ ପାଖକୁ ଜଣାପଡ଼ିବ। 8ଟା ନା କ'ଣ ଶିବଲିଙ୍ଗ ଅଛି, 8ଟା ନା 10ଟା ଉପରେ ଅଛି। ହଁ, ତାଙ୍କ ପାଖାପାଖି। ଓହୋ, ଚଢ଼ିଲାକୁ ଦେହ ସାହସ ଯାଉଛି। ଏ 10ଟା ଶିବଲିଙ୍ଗ ଅଛି। ରାତି ବେଲେ କ୍ଲିୟର ଆସୁନି।
ଦିନ ବେଲେ।
ଦିନରେ ବଢ଼ିଆ ଆସିବ, ସୁନ୍ଦର ପୁରା ଲାଗିବ।
ଠିକ କଥା।
ଟିକେ ବର୍ଷା ହେଇ ପଚର ପଚର ହେଇଯାଇଛି ଆଉ।
ହଁ, ଦିନ ବେଲା ବଢିଆ ହବ। ପୂଜା ଫୂଜା ସବୁ ହଉଛି ନା?
ହଁ, ପୂଜା ହବ ସବୁ। ଶିବରାତ୍ରି ଏବେ ସବୁ ପୂଜା ହବ। ନନା ଆସି ରେଗୁଲାର ପୂଜା କରନ୍ତି ଆଉ।
ଡେଲି କରନ୍ତି?
ହଁ, ଡେଲି ପୂଜା କରନ୍ତି। ତ ଏଠି ବୁଲାବୁଲି କରିଦେଇକି ଏବେ ତଳକୁ ଯାଉଛୁ। ଏବେ ଚାଲିଛି ଫଟୋ ସେସନ୍। ଫଟୋ ସେସନ୍ ଦେଖିକି ଆସିବ, ଏଠି ପାଣି ପଡ଼ିଛି ନା, ଗୋଡ଼ ଖସିଯିବ। ସୋନ ଆଇଲା ସାଙ୍ଗରେ, ସୋନ ସାଙ୍ଗରେ ଆଇଲା, କିନ୍ତୁ ରହିଗଲା କୋଉଠି। ଏ ଜାଗାକୁ ଆସିଲା ବୁଲିବାକୁ, ଯେତେ ଚାଲିପାରିବେ, ଯେତେ ଚାଲିପାରିବେ, ଚାଲିଲେ ତ ଦେହ ପାଇଁ ଭଲ ଜାଣିଥିବେ। ଯେତେ ଚାଲିବେ ସେତେ ଜାଗା ବୁଲିପାରିବେ, ନ ଚାଲିଲେ ବସି ବସି ଯିବେ। ଆମେ ବୁଲାବୁଲି କମ୍ପ୍ଲିଟ୍ କରିକି ଏବେ ଆଗକୁ ଯାଉଛୁ, ଆଉ ଗୋଟେ ଜାଗାକୁ ଯିବା। ତାର ସିଜାନା ଫେଭରେଟ୍ ପ୍ଲେସ୍, ସେଠି ଟିକେ ନାକୁ ବୁଲିଯିବା, ନହେଲେ ତା ମନ ଦୁଃଖ କରିବ। ବୁଲିବାକୁ ଆସିଛି ତ। ଆଉ ଗରମରେ ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି। ତ ସେଠି ଟିକେ ବୁଲାବୁଲି କରିକି ପୁଣି ତାପରେ ଘରକୁ ଫେରିବା। ଆଉ ଫେଭରେଟ୍ ପ୍ଲେସ୍କୁ ଦେଖନ୍ତୁ, ସେ ମୋତେ ଛାଡ଼ିକି ସେ କାହାକୁ ନେଇ ଯାଉଛି। ପଳେଇ ଆସିଲି ପୁଣି। ସବୁ ଠିକ୍ ହେଇଯାଇଛି ନା? ଏବେ ସବୁ ଲାଇଟ୍ ଆସିଛି ତ, ସବୁ ଅଛି। सीजन, क्या खेलोगे बोलो? अरे, क्या है? क्या खेलोगे? हाँ? अरे।
ହଁ, ଆଉ ଗୋଟେ ଏବେ କ'ଣ ଅଛି? ଆମେ ନମ୍ବରିଂ କରିବା। One, good job. Pick one. ହଁ, one.
Hello.
What is this?
ମୁଁ ଆଜି କିଛି ଖେଳିବିନି, କାରଣ ମୁଁ ଟାୟାର୍ଡ଼ ହେଇଗଲି। ଖାଲି ଆଙ୍କର ଯଦି ଖେଳିବେ, ପୁରୁଣା ସିଜନ ଜଣ ଖେଳିବେ, ମୁଁ କିଛି ଆଜି ଖେଳିବିନି।
47 ହେଲା।
ହେଇଗଲା? ନାଇଁ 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 ନାଇଁ, ଗୋଟେ ଆସିଲା ନା। କହିବି। ଓହୋ। ମାର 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 ମାର।
ଦିଟା ଏକାଥରେ ମାରିଛନ୍ତି।
ହେଇଗଲା। ଆଉ ଗୋଟେ ଡବଲ ଥିବ।
46।
ନାଇଁ।
47 ହେଲେ ହେଇଥାନ୍ତା।
ଓହୋ, ନାଇଁ, ନେକ୍ସଟ ଲେବୁଲ ଗୋଟେ ପାଇଁ ରହିଗଲା ଗୋଟେ।
ଗୋଟେ ହେଇଥାନ୍ତା, 47 ହେଲେ ହେଇଥାନ୍ତା।
ପଳେଇବା ଘରକୁ, ଆଉ କ'ଣ କରିବା ନା? ଏବେ ଆମେ ସନ୍ଧ୍ୟାବେଳେ ଯେତେବେଳେ ଆସୁ ବୁଲିବାକୁ ବାହାରକୁ, ତ ଟିକେ ଟିଫିନ୍ କ'ଣ କରିବୁ। ତ ଏଠି ବଢ଼ିଆ ଚାଟ୍ ମିଳେ, ତ ଦେଖିବା ଯଦି ଭଲ ଥିବ। ଭାବୁଛି ଭଲ, କାରଣ ନାଁ ଅଛି ବେଶୀ, ସମସ୍ତେ କହୁଛନ୍ତି ଭଲ ଅଛି ବୋଲି। ତ ସେଠିକି ଯିବା। ଏଇଠିକି? ଓହୋ ହୋ। ତ ଏଇଟା ସେ ଚାଟ୍ ଦୋକାନ, ଏଠି ବଢ଼ିଆ ଚାଟ୍ ମିଳେ। ତ ଏଇଟା ଆମେ ଟିକେ ଚାଟ୍ ଖାଇ ବୋଲି ଆମେ ସବୁ ଲାଇନ୍ ଠିଆ ହେଇଯାଇଛୁ। ଆଉ ସୋନ୍ ମିସିଂ ଅଛି, ଆସିନି, ସେ ରହିଯାଇଛି ସେପଟେ। ସେ ଏବେ ଆସିବ। ଏଠି ବଢ଼ିଆ ଚାଟ୍ ମିଳେ, ଆଉ ଟିକେ ଟ୍ରାଏ କରିବା, ଦେଖିବା କେମିତି। ଆଉ ହେଇଗଲା, ଆଉ ଚାଟ୍ ଖିଆ ବି ହେଇଗଲା। ତ ଖାଇ ପିଇ ଆସି ଘରେ ପହଞ୍ଚିଗଲି। ତ ବାଟରେ ସିଜନ ଶୋଇପଡ଼ିଲା। ତାହେଲେ ଗରମ ପାଇଁ ପ୍ରବଳ ବାହାରେ, ତାର ଏସିରେ ଟିକେ ଅଭ୍ୟାସ ଅଛି। ତ ବାହାରେ ଆଜି ବହୁତ ଖେଳିଦେଲା, ତ ଖେଳି ଖେଳି ଟାୟାର୍ଡ଼ ହେଇକି ପୁରା ଶୋଇ ପଡ଼ିଲାଣି।
ବାଜିଲାଣି 9ଟା। ଆପଣ ଶୋଇପଡ଼ିଲାଣି, ଖିଆ ପିଆ ନାହିଁ ତ ଆଜି ହୋମୱାର୍କ ବି କରିନି। ସବୁ ଲେଟ୍ ହେଇଗଲାଣି ବୁଲାବୁଲି ଚକ୍କରରେ। ତ ଉଠୁ, ଦେଖିବା ହୋମୱାର୍କ କ'ଣ କରିବା, ଯାହା କରିବା। ଆଉ ତ ଭାବୁଛି ଏ ବ୍ଲଗ୍ଟି ଆପଣ ନିଶ୍ଚୟ ଭଲ ଲାଗିଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟା ଯେମିତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ବେଲ୍ ଆଇକନ୍କୁ ପ୍ରେସ୍ କରି ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କଲେ ହିଁ ଆପଣଙ୍କ ନୋଟିଫିକେସନ୍ ଆସିପାରିବ, ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ,